ଅମ୍ବାନୀ ପରିବାରକୁ ସୁପ୍ରିମ ଝଟକା। ଅମ୍ବାନୀ ପରିବାର ଦ୍ୱାରା ପରିଚାଳିତ ୱାଇଲ୍ଡ ଲାଇଫ୍ ସେଣ୍ଟର ବନ୍ତାରାର କାର୍ଯ୍ୟକଳାପ ନେଇ ତଦନ୍ତ କରିବ ଏସ୍ଆଇଟି। ଗୁଜରାଟ ଜାମନଗରରେ ରହିଛି ୱାଇଲ୍ଡ ଲାଇଫ୍ ସେଣ୍ଟର। ଏସ୍ଆଇଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ ହେବ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ଭାରତ ଓ ବିଦେଶରୁ ଜନ୍ତୁ ସଂଗ୍ରହ ନେଇ ତଦନ୍ତ ହେବ। ବିଶେଷ କରି ବିଦେଶରୁ ହାତୀ ସଂଗ୍ରହ ବାବଦରେ ହେବ ତଦନ୍ତ। ସେହିଭଳି ବନ୍ୟଜନ୍ତୁ ସୁରକ୍ଷା ଆଇନର ଅନୁପାଳନ ଓ ନିୟମାବଳୀ ପାଳନ ହେଉଛି କି ନାହିଁ ତାର ତଦନ୍ତ ହେବ। ବନ୍ୟଜନ୍ତୁ ଚୋରା ଚାଲାଣ ଓ ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ ହେବ। କେନ୍ଦ୍ର ବିରୋଧରେ ଆର୍ଥିକ ଅନିୟମିତତା ଅଭିଯୋଗ ହୋଇଥିଲା। ଏସ୍ଆଇଟିକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ, ସାଇଟ୍ସ ମ୍ୟାନେଜମେଣ୍ଟ ଅଥରିଟି, ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଏବଂ ଗୁଜରାଟ ଜଙ୍ଗଲ ଓ ପୋଲିସ ବିଭାଗ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବେ। ଏହି ତଦନ୍ତ କେବଳ ଏକ ତଥ୍ୟ ଅନୁସନ୍ଧାନ ପ୍ରକ୍ରିୟା ବୋଲି କୋର୍ଟ କହିଛନ୍ତି। ଏସ୍ଆଇଟିକୁ ତାଙ୍କ ରିପୋର୍ଟ ସେପ୍ଟେମ୍ବର 12 ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଅମ୍ବାନୀ ପରିବାର ଦ୍ୱାରା ଯେଉଁ ପରିଚାଳିତ ଯେଉଁ ୱାଇଲ୍ଡ ଲାଇଫ୍ ସେଣ୍ଟର ଅଛି ବନ୍ତାରା, ତାର କାର୍ଯ୍ୟକଳାପ ନେଇ ତଦନ୍ତ କରିବ ଏସ୍ଆଇଟି। ଏସ୍ଆଇଟି କେଉଁ ସବୁ ଦିଗରୁ ତଦନ୍ତ କରିବ ଏବଂ ଇଏ ଅମ୍ବାନୀ ପରିବାରକୁ କେତେ ବଡ଼ ଝଟକା ବୋଲି କୁହାଯିବ, ବିଭୂତି?
ଗୁଜରାଟ ଜାମନଗରରେ ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ପରିଚାଳିତ Vantara Green Zoological Rescue and Rehabilitation ସେଣ୍ଟରର ଯୋଉ ଅଭିଯୋଗ ସବୁ ରହିଛି, ତାର ତଦନ୍ତ ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏକ ଏସ୍ଆଇଟି ଗଠନ କରିଛନ୍ତି ଏବଂ ଏଇ ଏସ୍ଆଇଟି କୁ ତଦନ୍ତ କରି ସେପ୍ଟେମ୍ବର 12 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ନିଶ୍ଚିତ ରୂପେ ଗୋଟେ ବଡ ଝଟକା ବୋଲି ଆମେ କହିବା ରିଲାଏନ୍ସ ଗ୍ରୁପକୁ। ଏବଂ ଏଇ ଯୋଉ ଏସ୍ଆଇଟି ଗଠନ ହେଇଛି, ତାର ଅଧ୍ୟକ୍ଷ ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ମାନ୍ୟବର ଜଷ୍ଟିସ ଜେ ଚେଲାମେଶ୍ୱର ଏବଂ ଏହା ସହିତ ତାଙ୍କ ସହିତ ଏ ଏସ୍ଆଇଟିରେ ଉତ୍ତରାଖଣ୍ଡ ତେଲେଙ୍ଗାନା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ରାଘବେନ୍ଦ୍ର ଚୌହାନ, ହେମନ୍ତ ନାଗାରଲେ ଯିଏକି ମୁମ୍ବାଇ ପୋଲିସ କମିଶନର ପୂର୍ବତନ ଏବଂ ଅନିଶ ଗୁପ୍ତା ଯିଏକି ଅତିରିକ୍ତ କମିଶନର କଷ୍ଟମ୍ସ, ଏମାନେ ରହିବେ। ଏବଂ ଏ ଟିମ୍, ଏ ଏସ୍ଆଇଟି ଖୁବଶୀଘ୍ର ତଦନ୍ତ କରିବ ଏବଂ ତଦନ୍ତ କରିକି ତାର ରିପୋର୍ଟ ଦାଖଲ କରିବ। ସୁପ୍ରିମକୋର୍ଟଙ୍କ ବିଚାରପତି ମାନ୍ୟବର ବିଚାରପତି ଜଷ୍ଟିସ ପଙ୍କଜ ମିଥାଲ, ମାନ୍ୟବର ବିଚାରପତି ଜଷ୍ଟିସ ପ୍ରସନ୍ନ ବି ବରାଲେଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ଯୋଉ କରୁଥିଲେ ଏବଂ ଏଥିରେ ସେମାନେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବେ। ବନ୍ୟଜନ୍ତୁ ସୁରକ୍ଷା ଆଇନ 1972କୁ ନେଇକି ବନ୍ୟଜନ୍ତୁଙ୍କର ସୁରକ୍ଷା ବା ବନ୍ୟଜନ୍ତୁ ମାନଙ୍କର ସ୍ଥାନାନ୍ତର ନିୟମ ନେଇକି ଯାହା ସବୁ ନିୟମ ରହିଛି ତାହା ପାଳନ କରାଯାଇଛି କି ନାହିଁ ଏବଂ ତା ସହିତ ଅନ୍ୟ ପ୍ରସଙ୍ଗ ଗୁଡିକ ଯେମିତିକି ବନ୍ୟଜନ୍ତୁ ପାଳନ, ବନ୍ୟଜନ୍ତୁର ଚିକିତ୍ସା ଏବଂ ତାଙ୍କର ଯୋଉ ମୃତ୍ୟୁର କାରଣ ଏବଂ ଜଳବାୟୁ ଅନୁକୂଳତା, ଏସବୁ ଦିଗରେ ତଦନ୍ତ କରାଯିବ ଏବଂ ବନ୍ୟଜନ୍ତୁ ଚୋରାଚାଲାଣ ହେଇଛି କି ନାହିଁ, ଯଦି ଚୋରାଚାଲାଣ ହେଇଛି ତା ପଛରେ କିଏ କାହାର କାହାର ସବୁ ହତ୍ୟା ରହିଛି, ଏସବୁ ଦିଗକୁ ନେଇକି ତଦନ୍ତ କରାଯିବ। ଏବଂ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ଦିଗ ନେଇ ତଦନ୍ତ କରାଯିବ। ଅମ୍ବାନୀ ପରିବାର ଦ୍ୱାରା ପରିଚାଳିତ ୱାଇଲ୍ଡ ଲାଇଫ୍ ସେଣ୍ଟର ବନ୍ତାରାର କାର୍ଯ୍ୟକଳାପ ନେଇ ତଦନ୍ତ କରିବ ଏସ୍ଆଇଟି। ଗୋଟିଏ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।